ଆଜି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ଆଜି ସମସ୍ତ ପୂଜା ମଣ୍ଡପରେ ରାବଣ ପୋଡ଼ି ଆୟୋଜିତ ହୋଇଥାଏ। ଆଜି ଆମେ ବରମୁଣ୍ଡାରେ ପହଞ୍ଚିଛୁ, ବରମୁଣ୍ଡା ସ୍ଥିତ ପୂଜା ମଣ୍ଡପରେ ପହଞ୍ଚିଛୁ। ଏଠାରେ ମଧ୍ୟ ରାବଣ ପୋଡ଼ିର ଆୟୋଜନ କରାଯାଇଛି ଏବଂ ରାବଣ ପୋଡ଼ିର ଆୟୋଜନ କରାଯାଇଛି। ଯଦି ଦେଖିବା ରାବଣ ପୋଡ଼ି କିଭଳି ଭାବରେ ଆୟୋଜନ କରାଯାଇଛି ଏବଂ କ'ଣ କ'ଣ ରହିଛି, କିଭଳି ଭାବରେ ତିଆରି ଚାଲିଛି ଏବଂ କ'ଣ କେତେ କାରିଗର ଲାଗିଛନ୍ତି ଆଉ କେତେ ଦିନ ଧରି ତିଆରି ଲାଗିଥିଲା, ଆମ ପାଖରେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା।
ତାକୁ 2 ମାସ ଲାଗିଛି ଟାଇମ୍ କରିବାକୁ ହେଲା। ଆଉ ପୁରା ଫ୍ୟାମିଲିଟା, ଆମର ଘର ଫ୍ୟାମିଲିଟା ମିଶିକି କରୁଛନ୍ତି। ତା ଦେହରେ ବାଉଁଶ, କପଡ଼ା, ଅଠା, ମଇଦା ଅଠା, ଖଡ଼ି, କଲର୍, ଜିଙ୍କ୍ ଏସବୁ ଦିଆହେଇକି କରାହେଇଛି।
ଯେଭଳି ଭାବରେ କହୁଥିଲେ କି ଏଠାରେ ମଇଦାର ବ୍ୟବହାର କରାଯାଇଛି ଏବଂ କପଡ଼ାର ବ୍ୟବହାର ମଧ୍ୟ କରାଯାଇଛି। ଅନ୍ୟପଟେ ଦେଖିବା ଇଏ କେତେ ଫୁଟର ତିଆରି ହେଇଛି, ମାନେ ଏଇ ଯେଉଁ ରାବଣ ତିଆରି ହେଇଛି କେତେ ଫୁଟର ତିଆରି ହେଇଛନ୍ତି ରାବଣ?
ଇଏ 80 ଫୁଟର ତିଆରି ହେଇଛି।
ଯେମିତି ଭାବରେ କହୁଥିଲେ କି ରାବଣ 80 ଫୁଟର ତିଆରି ହେଇଛି। ଏବଂ ଯଦି ରାବଣର ମୁଖ୍ୟ ମୁଖା ଦେଖିବା, ମୁଖ୍ୟ ମୁଣ୍ଡ ଯାହାକୁ କହିବା, ସେ କେତେ ଫୁଟର ତିଆରି ହେଇଛି?
ସିଏ ସବୁ 60 ଫୁଟ, 50 ଫୁଟ ଏମିତି ଅଛି।
50 ଫୁଟ ତିଆରି। ଯଦି ଆମେ କହିବା କି ଯଦି ରାବଣ ପାଖରେ ଥିବା ପାର୍ଶ୍ୱ ମୁଣ୍ଡ ଯାହା ରହିଛି ସେ କେତେ ଫୁଟର ସବୁ ରହିଛି?
ସିଏ ସବୁ 15, 18, 19 ଏମିତି ଭିତରେ ରହିଛି।
ପୂର୍ଣ୍ଣ ହେଇଯିବ ଯାହା ରହିଛି।
ଇଏ ସନ୍ଧ୍ୟା ଭିତରେ ସବୁ କାମ ଶେଷ ହେଇଯିବ। ବାଣ ବାଲା ଆସିବେ, ବାଣ ଖଞ୍ଜିବେ। ଆମ କାମ ସରିଲେ ତାଙ୍କର କାମ। ବାଣ ବାଲା ନ ଖଞ୍ଜିଲା ଯାଏଁ ଆମେ କରିପାରିବୁନି। ସେ ଖଞ୍ଜି ସାରିଲେ ଆମେ କାମ କରିବୁ।
ଯେଭଳି ଭାବରେ କହୁଥିଲେ କି 80 ଫୁଟର ରାବଣ ତିଆରି ହୋଇଛି। ଏବଂ ଯଦି ଦେଖିବା ମୁଖ୍ୟ ମୁଣ୍ଡ କଥା ଦେଖିବା, ଯଦି ଏଠି ମୁଖ୍ୟ ମୁଣ୍ଡଟି ତିଆରି ହୋଇଛି ପାଖାପାଖି 30 ଫୁଟର ମୁଖ୍ୟ ମୁଣ୍ଡକୁ ତିଆରି କରିଛନ୍ତି ଏବଂ 15ରୁ 20 ଫୁଟ ଭିତରେ ପାର୍ଶ୍ୱ ମୁଣ୍ଡ ଯାହା ରହିଛି ରାବଣର ତାହା ମଧ୍ୟ ତିଆରି କରାଯାଇଛି। ସନ୍ଧ୍ୟା ସୁଦ୍ଧା ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ତ ଆମ ପାଖରେ ସଭାପତି ମହୋଦୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ରାବଣ ପୋଡ଼ି କେତେବେଳେ ଆରମ୍ଭ ହେବ, କ'ଣ ରହିଛି ସଜାଗ ଆଉ କେଉଁଭଳିଆ ଭାବରେ ତାକୁ ପରିଚାଳନା କରାଯାଇଛି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଯେ ଆଜ୍ଞା, ଖବର ଓଡ଼ିଶାକୁ ସ୍ୱାଗତ। କ'ଣ କହିବେ ଆଜି ଯେଭଳି ଭାବରେ ରାବଣ ପୋଡ଼ି ଆରମ୍ଭ ହେବ, ଯେହେତୁ ବିଜୟା ଦଶମୀ ଆଜି, କ'ଣ ରହିଛି ପ୍ରକ୍ରିୟା, ପୁରା ପ୍ରକ୍ରିୟା କ'ଣ ରହିଛି?
ଆଜି ମାଆଙ୍କ ଆଶୀର୍ବାଦରୁ ଆଜି ପାଗ ବହୁତ ଅନୁକୂଳ ଅଛି ଏବଂ ବହୁତ ସଂଖ୍ୟାରେ ଜନସମାଗମ ନିଶ୍ଚିନ୍ତ ହେବେ। ଯେହେତୁ ଆମର ବିସ୍ତୀର୍ଣ୍ଣ ପଡ଼ିଆ, ଏଠି ଆମେ ସମ୍ପୂର୍ଣ୍ଣ ସୁରକ୍ଷା ଦୃଷ୍ଟିରୁ ଆମେ ଆମର ଭଲେଣ୍ଟିୟର 100 ଜଣ ନିୟୋଜିତ କରିଛୁ। ଫାୟାର ଏକ୍ସଟିଂଗୁଇସର 10ଟା ରଖିଛୁ, ତା ସହିତ ଫାୟାର ବ୍ରିଗେଡ଼ ଗୋଟେ ଗାଡ଼ି ମଧ୍ୟ ଏଠି ଅଛି, ଆମ୍ବୁଲାନ୍ସ ଆମେ ରଖିଛୁ, ତା ସହିତ ଆମର ପୋଲିସ ବାହିନୀ ମଧ୍ୟ ଆମ ସହିତ ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ କୌଣସି ପ୍ରକାର ଯେକୌଣସି ଅଘଟଣ ନ ଘଟେ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ସଜାଗ ରହିଛୁ। ଏବଂ ମାଆଙ୍କ ଆଶୀର୍ବାଦରୁ ଯେଉଁ ଭକ୍ତମାନେ ଆସିବେ ଏଠି ମାଆଙ୍କର ବିଜୟା ଦଶମୀରେ ଆଶୀର୍ବାଦ ଲାଭ କରିବେ ଏବଂ ରାବଣ ପୋଡ଼ିର ଉତ୍ସବ ଅନୁଭବ କରିବେ ଏବଂ ଆନନ୍ଦର ସହିତ ଆତସବାଜି ଦେଖି ଘରକୁ ଫେରିବେ, ଏହା ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏମିତି ଭକ୍ତମାନେ ଆସନ୍ତୁ, ଏଇଭଳିଆ ଉପଭୋଗ କରି ଘରକୁ ଫେରନ୍ତୁ।
ଦେଖିବା ଯଦି ସଭାପତି ମହୋଦୟ କହୁଥିଲେ କି ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ସେମାନେ ପୋଲିସ ବାହିନୀ କଥା କୁହନ୍ତୁ, ଫାୟାର ବ୍ରିଗେଡ଼ କଥା କୁହନ୍ତୁ, ପାଣି ଟାଙ୍କି କଥା କୁହନ୍ତୁ ଏବଂ ଫାଷ୍ଟ ଏଡ୍ ବକ୍ସ କଥା କୁହନ୍ତୁ, ଫାଷ୍ଟ ଏଡ଼୍ର ମଧ୍ୟ ବ୍ୟବସ୍ଥା ମଧ୍ୟ ଏଠାରେ ରଖାଯାଇଛି। ଯଦି ଦେଖିବା ସମ୍ପୂର୍ଣ୍ଣ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିବେ ମାଆଙ୍କୁ ଦର୍ଶନ କରିବାକୁ କି ରାବଣ ପୋଡ଼ି ଦେଖିବାକୁ ଯେଉଁମାନେ ଆସିବେ, ସେମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା କଥା ସେମାନେ ପ୍ରଥମେ ଧ୍ୟାନ ଦେଇଛନ୍ତି। ଅନ୍ୟପଟେ ଦେଖିବା ଯଦି ଚଳିତ ବର୍ଷ ଭୁବନେଶ୍ୱରରେ ପ୍ରାୟ ପଟିଆ, ନୟାପଲ୍ଲୀ, ଝାଡ଼ପଡ଼ା, ବାଙ୍କୁଆଳ ଏବଂ ବରଗଡ଼ ପୂଜା ମଣ୍ଡପରେ ରାବଣ ପୋଡ଼ିର ଆୟୋଜନ କରାଯାଇଛି। ଏସବୁ ପୂଜା ମଣ୍ଡପରେ ରାବଣ ପୋଡ଼ି ଆୟୋଜନ ପାଇଁ ବିଶେଷ ପ୍ରସ୍ତୁତି ମଧ୍ୟ କରାଯାଇଛି। ଯଦି ଦେଖିବା କମିଶନର ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଏଠାରେ ବ୍ୟାପକ ଭାବରେ ବ୍ୟବସ୍ଥା ମଧ୍ୟ କରିଛି, ବ୍ୟାପକ ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। ଭୁବନେଶ୍ୱରରୁ ନୀଳକଣ୍ଠ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।